ପାଣି ଘେରରେ ପ୍ରାଥମିକ ବିଦ୍ୟାଳୟ। ସୁକିନ୍ଦା ବ୍ଲକ ରସୋଳ ପଞ୍ଚାୟତ ଅନ୍ତର୍ଗତ ମହୁଲଖାଲ ପ୍ରାଥମିକ ବିଦ୍ୟାଳୟ। ବର୍ଷା ହେଲେ ପାଣିରେ ସବୁବେଳେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଶିକ୍ଷୟିତ୍ରୀ କହୁଛନ୍ତି।
ଅନିତା ମହାନ୍ତ, ମହୁଲଖାଲ ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଆଜି 10ଟା ବେଳୁ ଆମେ ସ୍କୁଲ ଆସିଛୁ। ସନ୍ଧ୍ୟା ସମୟରେ ବର୍ଷା ହେବାରୁ ଆମେ 4ଟା 15-20 ହେଲାଣି, ଏପର୍ଯ୍ୟନ୍ତ ଆମେ ଘରକୁ ଯାଇପାରୁନୁ। ଗେଟ୍ ଉପରକୁ ପାଣି ଚଢ଼ି ଯାଇଛି। ଏଇଠି ଗୋଟେ ଛୋଟିଆ ପୋଲଟେ ବି କି କିଛି ଗୋଟେ ହୁଅନ୍ତା ହେଲେ ଯିବା ଆସିବାରେ ଭଲ ସୁବିଧା ହୁଅନ୍ତା। ଛୁଆ ବି ଆମର 5-10 ମିନିଟ୍ ବର୍ଷା ହେଲା ପରେ ଆଉ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଟିକେ ପୋଲ ହୁଅନ୍ତା ଆଉ ବାଉଣ୍ଡ୍ରି ଭିତରେ ବି କିଛି ଯଦି ଟିକେ ଉଚ୍ଚ ହୁଅନ୍ତା ହେଲେ କୁନି କୁନି ପିଲାଙ୍କର କିଛି ସୁବିଧା ହୁଅନ୍ତା ଆଉ।
ପ୍ରାଥମିକ ବିଦ୍ୟାଳୟ ପରିସର ଭିତରେ ବି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। କୁନି କୁନି ଛୁଆ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଆସିବା କରନ୍ତି, କିନ୍ତୁ କାହା ନଜର ଏବେ ବି ପଡ଼ୁନି। ଯଦି ସରକାର ବିଦ୍ୟାଳୟ ଉପରେ ଧ୍ୟାନ ଦିଅନ୍ତେ, ହୁଏତ ବିଦ୍ୟାଳୟଟି ପାଣି ଘେରରୁ ବର୍ତ୍ତି ଯାଆନ୍ତା। ସୁକିନ୍ଦାରୁ ଦେବରାଜ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ଖବର।